ମଧ୍ୟପ୍ରଦେଶର ଏକ ରାଲିରେ ଦେଖିବାକୁ ମିଳିଛି ଏକ ବିଚିତ୍ର ଘଟଣା। ଘଟଣାକ୍ରମରେ ଇନ୍ଦୋର ସ୍ଥିତ ହୋଇଥିବା ଏକ ସର୍ଭେ ଅଭିଯାନ ସମୟରେ ଏକ ଘଟଣା ଘଟିଛି, ଯେଉଁଠାରେ କଂଗ୍ରେସ ବିଜୟ ପାଇଁ ତାର ଜୋରଦାର ପ୍ରଚାର କରୁଛି। ଏହି କ୍ଲିପରେ ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସ ନେତାମାନେ ମଞ୍ଚରେ ସ୍ୱାଗତ କରୁଥିବା ବେଳେ ପ୍ରତ୍ୟେକ ତାଙ୍କୁ ଅଭିବାଦନ ଜଣାଇବା ସହ ଫଟୋଗ୍ରାଫ ପାଇଁ ପୋଜ୍ ଦେଉଥିବାର ନଜର ଆସିଛନ୍ତି। କିଛି ନେତା ତାଙ୍କୁ ଫୁଲ ମଧ୍ୟ ଉପହାର ଦେଇଥିଲେ ଏବଂ ଏହା ମଧ୍ୟରେ ଜଣେ ବ୍ୟକ୍ତି ପୁଷ୍ପଗୁଚ୍ଛ ପରି ଦେଖାଯାଉଥିବା କିଛି ଧରି ମଞ୍ଚ ଉପରକୁ ଚାଲିଗଲେ। ସେହାକୁ ପ୍ରିୟଙ୍କା ଗାନ୍ଧୀକୁ ଦେବା ପରେ ପ୍ରିୟଙ୍କା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାପରେ ସେହି ପୁଷ୍ପଗୁଚ୍ଛର ଫୁଲ କେଉଁଠାରେ ଅଛି ବୋଲି ପଚାରିବା ପରି ହସିବା ସହ ଅଙ୍ଗ ଭଙ୍ଗୀ ମଧ୍ୟ କରିଥିଲେ। ତେବେ ସେ ଏପରି କରିବାର କାରଣ ହେଉଛି ଯେ ସେହି ପୁଷ୍ପଗୁଚ୍ଛ ବୋଲି କୁହାଯାଉଥିବା ଜିନିଷଟିରେ ଫୁଲ ହିଁ ନଥିଲା। ତେବେ ଭିଡିଓରେ ଦୃଶ୍ୟମାନ ବ୍ୟକ୍ତି ଲଜ୍ଜିତ ଅନୁଭବ କରୁଥିବାର ଦେଖିବାକୁ ଜଣାପଡୁଛି ଏବଂ ମଞ୍ଚ ଛାଡ଼ିବା ପୂର୍ବରୁ ସେ ପ୍ରିୟଙ୍କାଙ୍କୁ କିଛି କହୁଥିବା ସହ ତାଙ୍କ ସହ ଚିତ୍ର ଉତ୍ତୋଳନ କରିବାର ମଧ୍ୟ ଭିଡିଓରେ ଜଣାପଡୁଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।